ଆମ ସାଥିରେ ସୋସାଇଟି ଆନୁକୂଲ୍ୟରେ ବିଶ୍ୱ ମହିଳା ଦିବସ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନର ସଭାପତି ଦେବଶ୍ରୀ ଛାଟୋଇ ମହୋଦୟା ସଭା ପରିଚାଳନା କରିଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ କଟକ ଜିଲ୍ଲାର ଟ୍ରାଫିକ ପରିଚାଳନା ଦାୟିତ୍ୱରେ ଥିବା ମୁଖ୍ୟ ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ଜେନା ମହୋଦୟ ଉପସ୍ଥିତ କର୍ମକର୍ତ୍ତା ମହିଳାମାନଙ୍କୁ ଉଦ୍ବୋଧନ ଦେଇଥିଲେ। କହିଥିଲେ କି ଗୋଟେ ନାରୀ କିପରି ନିଜର ସୁରକ୍ଷା ନିଜେ କରିପାରିବ, ସେଥିପ୍ରତି ତାକୁ କଣ କରିବାକୁ ପଡ଼ିବ, ସେ ବିଷୟରେ ସମ୍ୟକ ବିବରଣୀ ପ୍ରଦାନ କରିଥିଲେ। ଜୋବ୍ରା ଦୁର୍ଗା ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ପ୍ରଭାକର ଦାସ ମହୋଦୟ ସଭାର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସେ ତାଙ୍କର ବକ୍ତବ୍ୟରେ ନାରୀ କିପରି ଆଜିର ସମାଜରେ ସ୍ୱାଧୀନ ଭାବରେ ବଞ୍ଚିପାରିବ ଓ କିପରି ନିଜର ଆତ୍ମରକ୍ଷା ନିଜେ କରିପାରିବ, ସେ ବିଷୟରେ ବକ୍ତବ୍ୟ ରଖିଥିଲେ। ବିଭିନ୍ନ ସମାଜସେବୀ ଅନୁଷ୍ଠାନର ମା ଓ ଭଉଣୀମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ଓ ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। କଟକର କିଛି ମହିଳା ଟ୍ରାଫିକ ପୋଲିସମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ଯେଉଁମାନେ କି ନିଜର କର୍ତ୍ତବ୍ୟ ଆଗରେ ସବୁକିଛି ଭୁଲି ନିଜର କର୍ତ୍ତବ୍ୟକୁ ପ୍ରାଧାନ୍ୟ ଦେଇଥିଲେ। ସେହିପରି କିଛି କର୍ତ୍ତବ୍ୟ ପରାୟଣ ମହିଳା ଟ୍ରାଫିକ ପୋଲିସମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ପରିଶେଷ ଆମେ କିଛି ମାମାନଙ୍କର ପ୍ରତିକ୍ରିୟା ନେଇଛୁ, ଆସନ୍ତୁ ଶୁଣିବା।
କମଳାକାନ୍ତ। ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ ଆମ ସାଥିରେ ଟ୍ରଷ୍ଟ ତରଫରୁ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଯୋଗ ଦେଇଥିଲେ ଏବଂ କଟକ ଜିଲ୍ଲାର ମହିଳା ଟ୍ରାଫିକ୍ ପୋଲିସ କିଛି ଆସି ଯୋଗ ଦେଇଥିଲେ। ଏବଂ ମୁଁ ବର୍ତ୍ତମାନ ଆମର କିଛି ଅନୁଷ୍ଠାନ କର୍ମକର୍ତ୍ତା ତଥା ଆମର ଟ୍ରାଫିକ୍ ମ୍ୟାଡ଼ାମଙ୍କର କିଛି ପ୍ରତିକ୍ରିୟା ନେବି। ମ୍ୟାଡ଼ାମ, ଆପଣଙ୍କ ପରିଚୟ? ଆଜି ଯେଉଁ ପ୍ରୋଗ୍ରାମ ହେଉଥିଲା ବିଶ୍ୱ ମହିଳା ଦିବସ ଉପଲକ୍ଷେ, ଆପଣ କିଛି କହିବେ?
ଆମମାନଙ୍କୁ ସେମାନେ ଏତେ ଅଧିକ ମାନେ ଯୋଗ୍ୟ ଭାବିଥିବାରୁ ଡାକିଛନ୍ତି, ସେଥିପାଇଁ ଆମକୁ ଭଲ ଲାଗିଲା। କାରଣ ଆମେ ସବୁବେଳେ ଖରା ବର୍ଷାରେ ଖଟୁଛୁ। ଆମ ପରି ଅନ୍ୟମାନେ ମହିଳାମାନେ ବି ବହୁତ କାମ କରୁଛନ୍ତି। ତାଙ୍କମାନଙ୍କୁ ବି ଆମ ପାଇଁ ଆମ ତରଫରୁ ବି ଧନ୍ୟବାଦ ଯେ ଏଠିକି ଆସିଛନ୍ତି। ତାଙ୍କ ଆମେ ବି ଖଟୁଛୁ, ସେମାନେ ବି ଖଟୁଛନ୍ତି। ତ ଆମକୁ ଡାକିଥିବାରୁ ସେଥିପାଇଁ ଆମକୁ
ମ୍ୟାଡ଼ାମ, ଆପଣଙ୍କ ପରିଚୟ? ଆପଣ କେଉଁ ଅର୍ଗାନାଇଜେସନ୍ ଅଛନ୍ତି? ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା ବିଶ୍ୱ ମହିଳା ଦିବସ, ତା ଉପରେ ଆପଣ କ'ଣ କହିବେ?
ଇଏ ହେଉଛି ଆମ ସାଥିରେ ଗୋଟେ ନିଆରା ପ୍ରୟାସ, ଯେଉଁ ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁକି ଆରମ୍ଭ କରିଛି, ଏଇଟା ସ୍ୱାଗତ ଯୋଗ୍ୟ। ଆଉ ଆମକୁ ସେଥିପାଇଁ ଡାକିଥିବାକୁ ଆପଣ ମଧ୍ୟ ଆମ ସାଥିରେ ସଂଗଠନକୁ ଅଶେଷ ଧନ୍ୟବାଦ ଦେଉଛୁ। ଏହାଦ୍ୱାରା ଇଏ ସେମାନଙ୍କର ମାନେ ଗୋଟେ ସାର୍ଟିଫିକେଟ୍, ଗୋଟେ ମହିଳା ପାଇଁକି ଆଗକୁ ବଢ଼ିବା ପାଇଁକି ଉତ୍ସାହ ପ୍ରଦାନ କରେ। ଯେହେତୁ ଏତେ ମହିଳାମାନେ ଘରେ ରହିକି ରୋଷେଇ କରୁଥିଲେ, କାମ କରୁଥିଲେ, କିନ୍ତୁ ଆଜିର ମହିଳାମାନେ ବିଭିନ୍ନ କ୍ଷେତ୍ରରେ ସବୁ ଆଗୁଆ ହେଉଛନ୍ତି। ନା ହେଉଛି ମେଡ଼ିକାଲ କେସ୍ ହେଉ କିମ୍ବା ରକ୍ତ ଦେବା ହେଉ କିମ୍ବା ଲୋକମାନଙ୍କୁ ସହାୟତା ଯୋଗାଇବା ହେଉ, ଖାଦ୍ୟ ବାଣ୍ଟିବା ହେଉ, ବିଭିନ୍ନ କ୍ଷେତ୍ରରେ ସବୁ ପ୍ରକାର ପାରଦର୍ଶୀ ମିଶିକି ନିଜର ସାହସିକତା ପ୍ରଦର୍ଶନ କରିକି ନିଜର ସେବା କାର୍ଯ୍ୟ ଯୋଗାଇ ଚାଲିଛନ୍ତି। ସେଇଥିପାଇଁକି এই ମହିଳା ଦିବସ ଉପଲକ୍ଷେ ଆମ ସାଥିରେ ନିଆରା କାର୍ଯ୍ୟକ୍ରମ କରି ସେମାନଙ୍କୁ ସମ୍ମାନିତ କରିଥିବାରୁ ମୁଁ ମଧ୍ୟ ବହୁତ ଖୁସି। ଆଉ
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ ମଧୁମିତା ରୟଚୌଧୁରୀ। ଆଉ ମୁଁ ପ୍ରଥମ କହିବି, ଆମ ସାଥିରେ ସତରେ ଟିମ୍ ବହୁତ ବଢ଼ିଆ କାମ କରୁଛି, ବହୁତ ସୁନ୍ଦର କାମ କରୁଛି ଆଉ ବହୁତ ବଢ଼ିଆ ଲାଗିଲା ତାଙ୍କର ସମସ୍ତଙ୍କର ଜେସ୍ଚର। ଆଉ ସେ ଯେଉଁ ମ୍ୟାମ୍ ଅଛନ୍ତି, ସିଏ ଯେତେବେଳେ ଏତେ ଜଣ ପୁରୁଷମାନଙ୍କ ଭିତରେ ରହିକି କାମ କରୁଛନ୍ତି, ସେଟା ବି ତାଙ୍କର ଗୋଟେ କ୍ରେଡ଼ିଟ୍। ସମସ୍ତେ ଆମକୁ ଏଠି ଡାକିକି ଏତେ ସୁନ୍ଦର ଗୋଟେ ବାଛିକି ଗୋଟେ ଆମକୁ ଏଠି
ଆମର ଆଜି ଯେଉଁ ବିଶ୍ୱ ମହିଳା ଦିବସ ପାଳନ କରାଗଲା, ଯେ ଆପଣ ନାରୀ ସମାଜ ପାଇଁ କ'ଣ ବାର୍ତ୍ତା ଦେବେ?
ନାରୀମାନେ ନିଜର ଅଧିକାର ପ୍ରତି ସଚେତନ ହୁଅନ୍ତୁ, ନିଜ ସୁରକ୍ଷା କିପରି ନିଜେ କରିପାରିବେ ସେଥିପ୍ରତି ଅଧିକ ଧ୍ୟାନ ଦିଅନ୍ତୁ।
ତ ଆମର ଓଡ଼ିଶାର 30ଟି ଜିଲ୍ଲା ଅଛି, ଆଉ ଆପଣ କେବେ ପ୍ରୟାସ କରିଛନ୍ତି 30ଟା ଜିଲ୍ଲାରେ ଯାଇକିନା ସେ ଆମେ କାର୍ଯ୍ୟକ୍ରମ କରିବା, ନାରୀମାନଙ୍କୁ ସଚେତନ କରିବା?
ଚେଷ୍ଟା ତ ଜାରି ଅଛି। ଆଗକୁ କଟକରୁ ଭୁବନେଶ୍ୱର, ସବୁ ଅଲ୍ ଓଡ଼ିଶା ଆମେ କଭର କରିବାକୁ ଚେଷ୍ଟା କରୁଛୁ। ସବୁ ଗଳି କନ୍ଦି ମା ଭଉଣୀମାନଙ୍କୁ କିପରି ସୁରକ୍ଷିତ ମାନେ ବାର୍ତ୍ତା ଦେଇପାରିବୁ, ସଚେତନ ବାର୍ତ୍ତା ଦେଇପାରିବୁ, ନିଜ ଅଧିକାର ପ୍ରତି ସଚେତନ କରିପାରିବୁ, ଆମର ଇଚ୍ଛା ତ ଅଛି। ଦେଖାଯାଉ କ'ଣ ହେଉଛି।
ମାନେ ଆପଣଙ୍କର ଇଚ୍ଛା ଅଛି ମାନେ ତ ନିଶ୍ଚୟ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ତ ଆପଣ ଆଜିର ଦିନରେ କ'ଣ ଶପଥ ନେଇଛନ୍ତି?
ଶପଥ ତ ନେଇଛୁ, ନିଶ୍ଚିତ ଭାବେ ସବୁ ମା ଭଉଣୀମାନଙ୍କୁ ତାଙ୍କ ସୁରକ୍ଷିତ, ତାଙ୍କର ଅଧିକାର ବିଷୟରେ ସଚେତନ କରିବୁ ଏବଂ ନିଜକୁ କିପରି ସୁରକ୍ଷିତ କରିପାରିବେ, କିପରି ପ୍ରତିବାଦ କରିପାରିବେ, ନିଜ ଅଧିକାର ପାଇଁ କିପରି ଲବିଂ କରିପାରିବେ, ନିଶ୍ଚିତ ଭାବେ ଆମେ ପ୍ରୟାସ ଜାରି ରଖିବୁ, ଆଗକୁ ମଧ୍ୟ ରଖିବୁ।
କଟକରୁ କମଳାକାନ୍ତ ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।